ଓଡ଼ିଆ ମାଟିକୁ ସମ୍ମାନ କରୁଥିଲା, ଓଡ଼ିଆ ମାଟିରେ ଓଡ଼ିଆ ଲୋକଙ୍କ ସେବା କରୁଥିଲା, ତାକୁ ଆମେମାନେ ଓଡ଼ିଆ ଚିହ୍ନି ପାରିଲେନି। ତାଙ୍କ ଟ୍ୟାଲେଣ୍ଟକୁ କିଏ ଚିହ୍ନିଲା? ଗୋଟେ ଦେଶ ଚିହ୍ନିଲା। ତାଙ୍କ ପ୍ରେସିଡେଣ୍ଟ ତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଆମେ ସେ ଲୋକଟିକୁ ବୁଝିପାରିଲେନି। ଆମେ ସେ ଲୋକଟିକୁ ତାମିଲ କହିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଫଲ୍ସ ପ୍ରୋପାଗଣ୍ଡାରେ ଆମେମାନେ ସମସ୍ତେ ଭାସିଗଲେ, କିନ୍ତୁ ତାଙ୍କୁ କିଏ ଚିହ୍ନିଲା? ତାଙ୍କୁ ଆଉ ଗୋଟେ ଦେଶ ଚିହ୍ନୁଛି ଯେ ସରକାର କେବଳ ଭଲ ଭଲ ଲୋକଙ୍କୁ ଓଡିଶାରୁ ବାହାର କରିଦେଉଛି। ତେଣୁ ଏ ସରକାର ଓଡିଶାରୁ ଯିବାର ଅଛି, ପରିବର୍ତ୍ତନ ନିହାତି ଦରକାର ଅଛି। 29 ମସିହାରେ ବିଜୁ ଜନତା ଦଳ ସରକାର ଆସିବାର ଅଛି। ମୁଁ ତ ଜଣେ ଓଡ଼ିଆ। ଭି.କେ. ପାଣ୍ଡିଆନ 2000 ମସିହାରୁ 2024 ପର୍ଯ୍ୟନ୍ତ ଆଜ୍ଞା ଓଡ଼ିଶାରେ ରହିଲେ। ଅନେକ ଉନ୍ନତିମୂଳକ କାମ ଆଜ୍ଞା ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ କରିଛନ୍ତି। କିନ୍ତୁ ଏଇଟା ଦୁଃଖର ବିଷୟ ଯେ ମୁଁ ନିଜେ ଗୋଟେ ଓଡ଼ିଆ ଆଜ୍ଞା, କିନ୍ତୁ ମୋତେ କଷ୍ଟ ଲାଗୁଛି ଯେ ମୁଁ ଓଡ଼ିଆ ହେଇକି ଗୋଟେ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲିନି। ଯେଉଁ ଟ୍ୟାଲେଣ୍ଟ ଆମମାନଙ୍କ ଭିତରେ ଥିଲା ଆଜ୍ଞା, ଯେଉଁ ଲୋକଟି ଆମମାନଙ୍କ ଭିତରେ ଥିଲା, ଆମମାନଙ୍କ ପାଇଁ ଚିନ୍ତା କରୁଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଯିଏ ଓଡ଼ିଆ ମାଟିକୁ ସମ୍ମାନ କରୁଥିଲା, ଓଡ଼ିଆ ମାଟିରେ ଓଡ଼ିଆ ଲୋକଙ୍କ ସେବା କରୁଥିଲା, ତାକୁ ଆମେମାନେ ଓଡ଼ିଆ ଚିହ୍ନି ପାରିଲେନି। କିନ୍ତୁ ତାକୁ କିଏ ଚିହ୍ନିଲା? ତାଙ୍କୁ ଆଜ୍ଞା ଗୋଟେ ଦେଶ ଚିହ୍ନିଲା, ଯାହା ପାଇଁ ସିଏ କେବେ ସେବା କରିନାହାନ୍ତି ଆଜ୍ଞା। ତାଙ୍କ ଟ୍ୟାଲେଣ୍ଟକୁ କିଏ ଚିହ୍ନିଲା? ଗୋଟେ ଦେଶ ଚିହ୍ନିଲା। ତାଙ୍କ ପ୍ରେସିଡେଣ୍ଟ ତାଙ୍କୁ ନିମନ୍ତ୍ରଣ କଲେ। କେତେବେଳେ ନିମନ୍ତ୍ରଣ କରୁଛନ୍ତି? ଯେତେବେଳେ ତାଙ୍କର ସେଠି ନ୍ୟାଚୁରାଲ କାଲାମିଟିଜରେ ଆର୍ଥ କ୍ୱେକ୍ ଆସୁଛି, ଦୁଇଟା ଆର୍ଥ କ୍ୱେକ୍ ଆସୁଛି, ସେତେବେଳେ ଗୋଟେ ଦେଶ ପାଣ୍ଡିଆନ ସାର୍ଙ୍କୁ ଖୋଜୁଛି। କାହିଁ ଖୋଜୁଛି? ପାଣ୍ଡିଆନ ସାର୍ ନିଜେ ପ୍ରୁଭ୍ କରିଛନ୍ତି ଜିରୋ କାଜୁଆଲିଟି। କେତେ ଯେ 24 ବର୍ଷ ଭିତରେ କେତେ ଆମେ ବାତ୍ୟା ଦେଖିଛୁ, ଜିରୋ କାଜୁଆଲିଟି ମେଣ୍ଟେନ୍ କରାଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପାଣ୍ଡିଆନ ସାର୍ଙ୍କ ଇମ୍ପ୍ଲିମେଣ୍ଟେସନରେ ଓଡ଼ିଶା ଜିରୋ କାଜୁଆଲିଟିରେ ପହଞ୍ଚିଥିଲା ଆଜ୍ଞା। କେତେ କେତେ ବଡ଼ ବଡ଼ ବାତ୍ୟା ମାନେ ହୁଡୁ ହୁଡ, ଫନି, କେଡ଼େ ବଡ଼ ବଡ଼ ବାତ୍ୟା ଦେବାଶିଷ ଭାଇ ଆମେ ଦେଖିଛେ, କିନ୍ତୁ ଆମେ ସେ ଲୋକଟିକୁ ବୁଝିପାରିଲେନି। ଆମେ ସେ ଲୋକଟିକୁ ତାମିଲ କହିଲେ। କିନ୍ତୁ ଦେଖନ୍ତୁ, ସେଇ ବ୍ୟକ୍ତି ଜଣକ ଖୋଜା ପଡ଼ୁଛି କେଉଁଠି? ଗୋଟେ ଦେଶରେ ଆଜ୍ଞା ଖୋଜା ପଡ଼ୁଛି। ଯେତେବେଳେ ତାଙ୍କର ଆର୍ଥକ୍ୱେକ୍ ଆସୁଛି, ଅନେକ ଜୀବନ ଯାଉଛି ସେଠି, ପାଣ୍ଡିଆନଙ୍କ ଭଳି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଆଜ୍ଞା ଖୋଜା ପଡ଼ୁଛି। ତେଣୁ ଏବେ ବି ଆମ ଓଡ଼ିଆମାନଙ୍କ ପାଖେ ସମୟ ଅଛି ଆଜ୍ଞା। ଯିଏ ଯେଉଁ ଓଡ଼ିଆଟି, ଯେଉଁ ବ୍ୟକ୍ତିଟି ଓଡ଼ିଆଙ୍କ ପାଇଁ କାମ କରୁଛି, ଆମେ ତାକୁ ସମ୍ମାନ ଦେବା ଦରକାର। ତାଙ୍କୁ ସମ୍ମାନ ସାରା ସାରା ୱାର୍ଲଡ ଦେଉଛି। ଭି.କେ. ପାଣ୍ଡିଆନଙ୍କୁ ସମ୍ମାନ ସାରା ୱାର୍ଲଡ ଦେଉଛି ଆଜ୍ଞା। ଭାରତୀୟ ଜନତା ପାର୍ଟିର ଲୋକମାନେ ବି ବ୍ୟାକ୍ କ୍ୟାମେରାରେ ପାଣ୍ଡିଆନଙ୍କ ବିଷୟରେ ଆଲୋଚନା କରୁଛନ୍ତି ଆଜ୍ଞା, ସେ କ'ଣ ଏ ରାଜ୍ୟ ପାଇଁ କରିଛନ୍ତି, କ'ଣ ଏ ଦେଶ ପାଇଁ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ଜଣେ ଓଡ଼ିଆ, କିନ୍ତୁ ଓଡ଼ିଆ ହେଇକି ଗୋଟେ ଲୋକର ଟ୍ୟାଲେଣ୍ଟକୁ ଆମେମାନେ ଚିହ୍ନି ପାରିଲେନି। ଭାରତୀୟ ଜନତା ପାର୍ଟିର ଯେଉଁ ଫଲ୍ସ ପ୍ରୋପାଗଣ୍ଡାରେ ଆମେମାନେ ସମସ୍ତେ ଭାସିଗଲେ, କିନ୍ତୁ ତାଙ୍କୁ କିଏ ଚିହ୍ନିଲା? ତାଙ୍କୁ ଆଉ ଗୋଟେ ଦେଶ ଚିହ୍ନୁଛି। ଯେଉଁ ରାଜ୍ୟ ପାଇଁ ସେ ପରିଶ୍ରମ କଲେ, ସେ ରାଜ୍ୟର ଲୋକ ତାଙ୍କୁ ଚିହ୍ନି ପାରିଲେନି, କିନ୍ତୁ ଯେଉଁ ଦେଶ ପାଇଁ ସେ ପଦେଟିଏ ବି କାମ କରିନାହାନ୍ତି, ତାଙ୍କୁ ଆଜି ଖୋଜା ପଡ଼ୁଛି, ଗୋଟେ ଦେଶରେ ଖୋଜା ପଡ଼ୁଛି। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ, ମୁଁ ବି ଜଣେ ଓଡ଼ିଆ ଆଜ୍ଞା, ସବୁ ଓଡ଼ିଆଙ୍କୁ ମୋର ଅନୁରୋଧ ଆଜ୍ଞା, ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମୋ ଅନୁରୋଧ, ଯିଏ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ସେବା କରିବା ପାଇଁ ଚାହୁଁଛି। ଶ୍ରୀ ମୀନା ବି ଦେଖନ୍ତୁ, ଡିସିପି ମହୋଦୟ, 2013 ବ୍ୟାଚ୍ର ଲୋକ ଆଜ୍ଞା, ଗଞ୍ଜାମ ଏସ୍ପି ହେଲେ ନବୀନ ପଟ୍ଟନାୟକଙ୍କ ସମୟରେ, ଅନୁଗୁଳ ଏସ୍ପି ହେଲେ, କଟକ ଡିସିପି ହେଲେ, ଭୁବନେଶ୍ୱର ଡିସିପି ହେଲେ। ସେ କାଲି ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ସେଇଟା ବ୍ୟକ୍ତିଗତ ଆଫେୟାର୍ସ। କିନ୍ତୁ ସେଭଳି ଲୋକ ଆଜ୍ଞା, ଡିସିପିଙ୍କ ଭଳି ଲୋକ, ଏତେ ସରଳ, ଏତେ ସିମ୍ପଲ, ଏତେ କାର୍ଯ୍ୟକ୍ଷମ ଲୋକ, ମୁଁ ଯେତିକି ଆଜ୍ଞା ତାଙ୍କ ସହିତ ମିଶିଛି, ଜାଣିଛି, ସିଏ ବୋଧେ ଦିନକୁ 2-3 ଘଣ୍ଟା ଶୁଅନ୍ତି ଆଜ୍ଞା। ଥରେ ଗୋଟେ ଘଟଣାରେ ମୁଁ ଯେତେବେଳେ ରାତି 2:30ରେ ଫୋନ୍ କରିଥିଲି, ସିଏ ଫୋନ୍କୁ ରେସ୍ପଣ୍ଡ ଆଜ୍ଞା କରୁଥିଲେ। ସାଧାରଣ ବ୍ୟକ୍ତି ହିସାବରେ ସିଏ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ଆଜ୍ଞା, କିନ୍ତୁ ସାଧାରଣ ବ୍ୟକ୍ତି ହିସାବରେ ସିଏ ମୋ ଫୋନ୍ କଲ୍କୁ ରେସ୍ପଣ୍ଡ କରିଥିଲେ ଏବଂ ମୋ ଇସ୍ୟୁକୁ ଆଡ୍ରେସ୍ କରିଥିଲେ। ଏଇଭଳି ଲୋକ ଆଜ୍ଞା କ'ଣ ପାଇଁ ଚାକିରି ଛାଡ଼ି ଦେଉଛି, ଆଇପିଏସ୍ ଚାକିରି, ପୁଣି ପ୍ରାଇଭେଟ୍ ସେକ୍ଟରକୁ ଯିବା ପାଇଁ ଚେଷ୍ଟା କରୁଛି ଆଜ୍ଞା? ଏବେ ଚିନ୍ତନର ସମୟ ଆସିଛି। ଯେଉଁ ସରକାର ଭଲ ଭଲ ଲୋକଙ୍କୁ, ଯିଏ ଓଡ଼ିଶା ପାଇଁ କାମ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହୁଅନ୍ତୁ କି ସେ ମୀନା ହୁଅନ୍ତୁ, ଡିସିପି ମଧ୍ୟ ହୁଅନ୍ତୁ, ଏ ସରକାର ଲୋକମାନେ ଚେତି ଯିବାର ଅଛି ଯେ ଏ ସରକାର କେବଳ ଭଲ ଭଲ ଲୋକଙ୍କୁ ଓଡିଶାରୁ ବାହାର କରିଦେଉଛି। ତେଣୁ ଏ ସରକାର ଓଡିଶାରୁ ଯିବାର ଅଛି, ପରିବର୍ତ୍ତନ ନିହାତି ଦରକାର ଅଛି। 29 ମସିହାରେ ବିଜୁ ଜନତା ଦଳ ସରକାର ଆସିବାର ଅଛି। ସବୁ ମିଛ। ଗୋଟିଏ କଥା ଏମାନେ ସତ କହିଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନଙ୍କ ନାଁରେ।
ଆପଣ ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆଜି ବି ୱାର୍ଲଡରେ ଆପ୍ରିସିଏଟ୍ କରାଯାଉଛି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, ଆଜି ବି ୱାର୍ଲଡ ଯାଉଛି। ଆପଣ ଦେଖନ୍ତୁ, ଭାରତବର୍ଷରେ ଆପ୍ରିସିଏଟ୍ କରାଯାଉଛି। କେବଳ ଗୋଟେ ଲୋକ ଯେ ଓଡ଼ିଆଙ୍କ ପାଇଁ କାମ କଲା, ତାକୁ ବଦନାମ କରିବା ପାଇଁ, ଓଡ଼ିଶା ଲୋକଙ୍କୁ ମୂର୍ଖ ବନେଇବା ପାଇଁ ଭାରତୀୟ ଜନତା ପାର୍ଟି କେବଳ ଚେଷ୍ଟା କରିଥିଲା ଆଜ୍ଞା। ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳେଇଲା, ପୁଣି ରତ୍ନଭଣ୍ଡାର ଖୋଲିଲା କେମିତି? କହିଲେ ରତ୍ନଭଣ୍ଡାର ନେଇକି ତାମିଲନାଡୁକୁ ପଳେଇଲେ ଶ୍ରୀ ଭି.କେ. ପାଣ୍ଡିଆନ। ତାହେଲେ ଗଣତି ମଣତି ସମାନ ହେଲା କେମିତି ଆଜ୍ଞା? ତେଣୁ ଆପଣମାନେ ସ୍ପଷ୍ଟ ଜାଣନ୍ତୁ, ଇଏ ଦଳ ତ ଦଳ ମିଛ, ଇଏ ଦଳର ଯିଏ ସଭାପତି ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସିଏ ଆଜ୍ଞା ଦୁନିଆର ସବୁଠୁ ବଡ଼ ମିଛୁଆ ଲୋକ ଆଜ୍ଞା। ମାନେ ତାଙ୍କୁ ଖରାପ ଲାଗିବା କଥା, ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଜଣେ ଆପଣମାନେ ଷ୍ଟେଜରେ ଗୋଟେ ବ୍ୟକ୍ତିକୁ ଆକ୍ଷେପ କରି ଜଗନ୍ନାଥଙ୍କ ନାଁ ନେଇ ଆପଣମାନେ ସେ ବ୍ୟକ୍ତି ବିରୁଦ୍ଧରେ ମିଛ କହିଛନ୍ତି। ସେ ବ୍ୟକ୍ତିଟି ଆପଣମାନଙ୍କୁ କ୍ଷମା କରିଦେଇଛି ଆଜ୍ଞା, କେବଳ ଜଗନ୍ନାଥଙ୍କ ନାଁ ବ୍ୟବହାର କରାଯାଇଛି ବୋଲି। ସିଏ କହିଲା ଜଗନ୍ନାଥ ସବୁ ଦେଖିବେ ଆଜ୍ଞା, ଉଚିତ ସମୟରେ ଜଗନ୍ନାଥ ଜବାବ ଦେବେ ଆଜ୍ଞା। ସେ ବ୍ୟକ୍ତି ସେତିକି ପାଠ ପଢ଼ିଛି। ଆପଣମାନଙ୍କ ଏଜୁକେସନ୍ କ'ଣ? ଶ୍ରୀ ନରେନ୍ଦ୍ର ମୋଦିଙ୍କ ଏଜୁକେସନ୍ କ'ଣ ଆଜ୍ଞା? ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ବିଶେଷ କିଛି କହିବାକୁ ପଡ଼ିବନି ଆଜ୍ଞା। ତେଣୁ ଗୋଟେ ମୂର୍ଖ ଆଗରେ ଗୋଟେ ଏଜୁକେଟେଡ୍ ଲୋକ ସବୁବେଳେ ଚୁପ୍ ରୁହେ। ଶ୍ରୀ ଜଗନ୍ନାଥ ଅଛନ୍ତି, ଶ୍ରୀ ଜଗନ୍ନାଥ ଜାଣିଛନ୍ତି ଶ୍ରୀ ଭି.କେ. ପାଣ୍ଡିଆନ ଏ ରାଜ୍ୟ ପାଇଁ କ'ଣ କରିଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜ୍ଞା। ସମୟ ବଦଳିବ, ସେଇ ଭି.କେ. ପାଣ୍ଡିଆନକୁ ଲୋକ ଆଜି ମନେ ପକାଉଛନ୍ତି, ସେଇ ଲୋକ ଝୁରିବେ ଆଜ୍ଞା।